ଏ ଭଣଜା ମୁତିବୁ, ଏ ଭଣଜା ଭଣ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ବର୍ତ୍ତମାନ ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ସ୍ପେଶାଲି ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଭଉଣୀମାନେ ତ ରାକ୍ଷୀ ବାନ୍ଧି ସାରିଛନ୍ତି ହାତରେ, ଦେଖିପାରୁଥିବେ। ତ ଏତେ ସାରା ରାକ୍ଷୀ ବନ୍ଧା ହେଇଛି, ତ ଆପଣମାନେ ଭାବିପାରୁଥିବେ କେତେ ଭାଗ୍ୟବାନ ମୁଁ, ମାନେ ମୋର ଏତେ ସବୁ ସୁନା ନାଖି ଭଉଣୀମାନେ ଆଜି ଅଛନ୍ତି ମୋ ପାଖରେ। ମାନେ ସୁନା କହୁଛି ଯେ ମୁଁ ଗୋଟେ ବୋଲି ସୁନା ଭଉଣୀ। ତ ପ୍ରକୃତରେ କୁହନ୍ତୁ କେତେ ଭାଗ୍ୟବାନ ମୁଁ, ମାନେ ରାକ୍ଷୀ ପୂର୍ଣ୍ଣିମା ହେଲେ ଏଇ ଯୋଉ ଘରରେ ଏଇ ଯୋଉ ହସ ଖୁସିର ମାହୋଲ କିଛି ଅଲଗା। ଆଉ ଭଗବାନଙ୍କ ପାଖରେ ମୋର ଏତିକି କାମନା, ତ ସବୁ ବର୍ଷ ଏମିତି ମାନେ ଭଉଣୀମାନେ ଆସୁଥାନ୍ତୁ ଆଉ ମୋ ହାତରେ ଏମିତି ରାକ୍ଷୀ ବାନ୍ଧି ଦେଇଯାଆନ୍ତୁ। ମାନେ ପବିତ୍ର ବନ୍ଧନ ରାକ୍ଷୀ, ମାନେ ଏଇ ଡୋରି ସବୁବେଳେ ଅତୁଟ ରହୁ। ବୋହୂମା ଆମର ଏପଟେ ଲାଗିଗଲେ ତାଙ୍କ ନିତ୍ୟ କାର୍ଯ୍ୟରେ। ବର୍ତ୍ତମାନ ଖରକା ଖରକି ଚାଲିଛି। ବର୍ତ୍ତମାନ ଅପେକ୍ଷା ରହିଛି, ବର୍ତ୍ତମାନ ସେ ଅପେକ୍ଷା କରିଛନ୍ତି ତାଙ୍କ ଭାଇ କେତେବେଳେ ଆସିବେ ନା କ'ଣ। ଆଉ କ'ଣ କହିବେ, କ'ଣ କେତେ ଖୁସି ଅଛନ୍ତି ଏବେ ଭଣଜା ଭାଣିଜୀ ଆପଣଙ୍କ ଘରେ ପୁରୀ ଉଠିଛନ୍ତି? ହଁ।
ମୁଁ ସବୁବେଳେ ବହୁତ ଖୁସି।
ସବୁବେଳେ ବହୁତ ଖୁସି।
ସମସ୍ତେ ଆସିଲେ ସବୁବେଳେ ମୁଁ ବହୁତ ଖୁସି।
ସବୁବେଳେ ହଁ ନା?
ପୁରା ପୁରିଲା ପୁରିଲା ଲାଗେ। ପଳେଇଲେ ଦୁଃଖ ଲାଗେ।
ତ ଫ୍ରେଣ୍ଡ, ସତ କଥା ଯୋଉଟା, ମାନେ ଭଣଜା ଭାଣିଜୀ ଯେତେବେଳେ ଘରକୁ ଆସିଯାଆନ୍ତି, ମାନେ ଯୋଉ ଲେଖା ଯେମିତିକି ମୋ ମନର କଥା ଗୋଟେ ସେୟାର କରିଥିଲି ଆପଣମାନଙ୍କୁ, ତ ପ୍ରକୃତରେ ରିଏଲ୍ ଗୋଟେ ଖୁସି ଲାଗେ ଅଲଗା ପ୍ରକାର। ମାନେ କୁହନ୍ତି ନା, ପୂଜା ପର୍ବ କି ଯାହା ବି ହଉ, ଯେକୌଣସି ଅକେଜନ୍ ହଉ, ସେମାନେ ଆସିଗଲେ ଘର ପୁରା ପୁରିଲା ପୁରିଲା ଲାଗେ। ଆଉ ତାଙ୍କ ବିନା କିଛି ବି ପୂଜା ପର୍ବ, ସବୁ ପୂଜା ପର୍ବ ଅଧୁରା। ତ ରୂପା ବର୍ତ୍ତମାନ ଲାଗିଗଲେ ତାଙ୍କ କାମରେ। ଏପଟେ ଦେଇ, ତୁ ରଥରୁ ଆସିଥିଲୁ ନା, ସେଇଥିପାଇଁ ରଥଟା ଖୋଲା ହେଇନି, ଜାଣିଛୁ ନା?
ହଁ ବା, ଏପର୍ଯ୍ୟନ୍ତ ରଥଟା ଅଛି। ସେ ପାରା ଦେଖିକି ସେ ବୁଲି ବୁଲି ଅନଉଛି। ଏମିତିଆ ଜିନିଷ ଦେଖିବାକୁ ପାଉନି ମୁଁ ଏଠି।
ନାଣ୍ଡୁଲୁ।
ଘର ଚାରି କାନ୍ଥ ଭିତରେ ତ ରହିଲି।
ତମେ ଆସିଥିଲଣି ରଥକୁ, ରଥ ଖୋଲା ହେଇନି। ମୋ ନାଣ୍ଡୁଲୁ ଟିକେ ଆଇନା ବସିବ ରଥରେ।
ଦେଖ ଟିକେ।
ଯାହା ତ ଉକୁଣି ବନ୍ଦ।
ଦେଖିଲୁ ନା? ରାଜା ଘରେ ରାକ୍ଷୀ ପହଞ୍ଚି ରାଜା ମହର୍ଷି ପହଞ୍ଚି, ଦେଖ ଟିକେ।
ଚନ୍ଦନ ଜୁଆର ହବ ଦେଖିବୁ।
ଚନ୍ଦନ ମାର ଦେଖିବୁ।
ଲାଷ୍ଟ ଟିକେ ଦେଖିବୁ, ଲାଷ୍ଟ ଦେଖିବୁ ଜୁଆର ହବ।
ଗୋଟେ ମିନିଟ ଭିଡ଼ିଓ ଦେଖିବୁ। କହିଲା ଜୁଆର ହେଇନାହିଁ, ସେ ଭିଡ଼ିଓରେ ଜୁଆର ହେଇ ପଡୁଛି, ଟିକେ ଦେଖିବୁ।
ହଁ, ପୁରା ମଝିରେ ପୁରା ବଡ ପୁରା କରି ମାରିଦେବେ।
ଆଉ କିଏ ମାରିବ? ଚନ୍ଦନ ସିନ୍ଦୁର ରାକ୍ଷୀ।
ଲୁହ କେବେ ଝରେ ଯଦି ତୋ ଆଖିରେ, ଲୁହ ପୋଛି ହସ ଦେବି ତୋ ଓଠରେ।
ବାহ।
ରାକ୍ଷୀ ଆଜି ବାନ୍ଧିଦେଲି ତୋ ହାତରେ, ଏଇ ରାକ୍ଷୀ
ମୁଣ୍ଡ ଧରୁ ଦି ଜଣ ଉକୁଣି ଦେଖୁଛନ୍ତି।
ସୁନା ସୁନାର ଜୁଆର
ପାଖରେ ସାରା ଜୀବନ ରହିଲି ଋଣୀ, ମୋ ସୁନା ଭଉଣୀ, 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 ମୋ ସୁନା ଭଉଣୀ।
ଏ ନୂଆ ଦେଖ, ସୁଭଦ୍ରା ପଇସା ଆଇଛି ନା? ମେସେଜ ଆସିଥିବ। ଧନ୍ୟବାଦ, ଧନ୍ୟବାଦ। ଏତିକି ରେଟ୍ କଣ? ବେଣୁସ ପଳେଇ।
ତ ବର୍ତ୍ତମାନ ଶଳା ଆସି ପହଞ୍ଚିଲେ।
ବାନ୍ଧିଲୁ 2ଟା ବେଳେ।
ଶଳା ଆସି ପହଞ୍ଚିଲେ ଆଜି ଲେଟ୍ରେ ରାକ୍ଷୀ ବାନ୍ଧିବା ପାଇଁ।
ଧନ ଆଇଲା। ମୁଁ ଗଲେ କେଁ କେଁ ହେବିନି, ସ୍ଥିର ହେଇକି ବସିକି ମାନେ ଏତେ ଯୋଉ ଆଇଛି ପାସ୍ ପାସ୍ କରି ଖାଇଲା, ମୁଣ୍ଡ ଥଣ୍ଡା କରିଦେବି।
ଶଳାଙ୍କର ଏବେ ନମ୍ବର ପଡ଼ିବ, ବର୍ତ୍ତମାନ ରାକ୍ଷୀ ବନ୍ଧାଯିବ।
ମୁଁ ଖାଇନି, କଣ ହେଲା? ଭାଇଟେ ଆଇଛି, ଝିଅଟା ପାଇଁ ଆଇଛି। ଆମେ ଖାଲି ଚୁଡ଼ା ଭଜା ଗୋଟେ ଖାଇଛୁ ନା। ଏ ଯୋଉ ଗରମ ଗରମ କଣ ସବୁ ଆଣିଛୁ ବି? ମୁଁ ଆଗ ଖାଇଦିଏ। ଧନ ତ ଦେଇନାହିଁ, ଆଣିଛୁ ବେ?
ଗରମ ନାହିଁ।
ମୁଁ ଆଗ ଖାଇଦେଲି, ରାଗିବୁନି ତ। ମୁଁ ଦେଇ ଖାଇନାହିଁ, ଖାଇଦେଲା। ମୁଁ ଗୋଟେ ଦେଇ ସେଇଆ ମୁଁ ସେଇଟା ଶୁଣିବି ବୋଲି କହୁଥିଲି।
ତମେ କଣ ଦେଇନି?
ପୁରା ଗରମ ଅଛି।
ଶଳା ନେଇକି ଯାଇଛନ୍ତି ସିଙ୍ଗଡ଼ା କଷା।
ଆଳୁ ଦମ।
ଏଥିରେ ଟିଫିନରେ କ'ଣ ଗୋଟେ ସ୍ପେଶାଲ ନେଇକି ଯାଇଛି ବୋଧେ। ଇସ, ଏଥିରେ କ'ଣ ପୁରା ଗରମ ମାଲୋ! ଏଇଟା କ'ଣ ବି ଏତେ ଗରମ?
ତାହେଲେ ସେଟା ବୋଉ ବନେଇ ଦେଇଛି ବୋଧେ।
ଏଇଟା କଣ ଗୋଟେ ଘରୁ ଆଇଛି, ଦେଖେ ଦଣ୍ଡି।
ବୋଉ ହେଇଥିବ।
ଖୋଲି ପାରୁନି।
କଣ ଢାଳି ହବ କି ସେମିତି ହବ?
ଓହୋ ଓହୋ, ଏଇଟା କ'ଣ ପୋଡ଼ ମାନେ?
ଛେନାରେ କଣ ଗୋଟେ ହେଇଛି। ଛେନା ବା, ଛେନା ଘିଅରେ ଗୋଟେ ପିଠା ବୋଧେ।
ଛେନା ଘିଅରେ। ରୂପା, କ'ଣ ତମ ନାଇଁ ସ୍ପେଶାଲ ଦେଇଛନ୍ତି ତମ ବୋଉ?
ଛେନାପୋଡ଼ ବୋଧେ ଆଉ।
ଛେନା ପୋଡ଼ଟା ବୋଧେ ବନା ହଉଥିଲା।
ଛେନାପୋଡ଼ ବୋଧେ ବୋଉ ବନେଇଛି, ବନେଇ ପାରୁନି ତାର କେମିତି। ଛେନାପୋଡ଼ ହିଁ ସେ ବନେଇଛି।
ହଁ ନା?
ତାହେଲେ ଆମେ ଉଲଟେଇକି ଦେଖିବା ପୋଡ଼ିଛି କି ନାହିଁ, ତାହେଲେ ଛେନାପୋଡ଼ କରିବା।
ଛେନା ପୋଡ଼, ଘରୋଇ ଉପାୟରେ ଛେନା ପୋଡ଼ ଆଁ?
ବାସୁଛି ବାସିଆ ଛେନା ପୁରା।
ହଁ ନା? ଆଉ ଟିକେ ବସେଇଦେନେ ଗ୍ୟାସର।
ଆଉ ଟିକେ ବସିବ।
ବସିବ ନା? ମାନେ ଜଲ୍ଦି ଜଲ୍ଦି।
ତରତର ତରତର ହେଇକି ବୋଧେ ଆସିଛି।
ରୂପା ବାର ବାର ଫୋନ କଲେ ନା।
ହେଲେ ମୁଁ ଧରିଥିଲି ଆଗ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୂପାଙ୍କର ଭ୍ରାତା ଆସି ପହଞ୍ଚି ସାରିଛନ୍ତି ବର୍ତ୍ତମାନ ରାକ୍ଷୀ ବାନ୍ଧିବା ପାଇଁ।
ସିଏ ମତେ ସକାଳୁ ପୁରା ଅପେକ୍ଷା କରେଇଛି, ଏବେ ସିଏ ଅପେକ୍ଷା କଲା।
ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଏପଟେ ବର୍ତ୍ତମାନ ରୂପାଙ୍କର ଭାଇ ବର୍ତ୍ତମାନ ଆସି ପହଞ୍ଚିଗଲେ। ବର୍ତ୍ତମାନ ରୂପା ଏପଟେ ସଜେଇଲେଣି ଥାଳି, ପୂଜା ଥାଳି। ବର୍ତ୍ତମାନ ରୂପା ଏପଟେ ସଜେଇ ନେଲେଣି ଭାଇଙ୍କ ହାତରେ ବାନ୍ଧିବା ପାଇଁ ରାକ୍ଷୀ।
ଚୋବେଇ ଖାଇଦିଅ। ବୋଉ ପାଣି ନେଇ ଦିଅନ୍ତୁ, ପାରୁନି।
କିଛି ନାହିଁ, ମୁଁ ଯୋଉଭଳିଆ ଦେଲି ସେ ସେଇଭଳିଆ ଆକ୍ଟିଂ କରି ଚୁପେଇ ଦେଲେ।
ଏଇ, ମୁଁ କହୁଛି ଭୋଗ ଦେଲେ ନା କଣ?
ମୁଁ ତ ସେଇଆ ଭାବିଲି।
ଇଏ ହଉଛି ବିଶ୍ୱାସ ଯେ ରୁନା ଦେଇଥିବେ ମାନେ ନିହାତି କିଛି ଦେଇଥିବେ।
ମୁଁ କିଛି ନଥିଲା ବି ମୋ ଦବାର ସ୍ନେହ ବି ଥିଲା।
ସେଇଟା ସେଇଥିପାଇଁ ମୁଁ ତ ଚୋବେଇ ଖାଇଦେଲି।
କିଛି ବରଂ ନଥାଉ। ସେଇଥିପାଇଁ ଚୋବେଇ ଖାଇଦେଲେ।
ଓହୋ, ତମେ ଭୋଗ ଭାବି ପାଇଲ। ବା, ଆମେ ଖାଲି ଭୋକୁଆ ରହିଲୁ ଖାଲି। ତମେ ତମର ଆଡଜଷ୍ଟ କରିଦିଅ। ଆମର ବି କହିକି ଭୁଲ ହେଇଗଲା ଆଜ୍ଞା।
କହୁଛି ବାବାକୁ, ମାଇଁ ତ ତମକୁ ଭାଇ ବୋଲି ଡାକୁଛନ୍ତି, କାଇଁ ରାକ୍ଷୀ ବାନ୍ଧିଲେନି? ଭାଇ କହିଲେ, ତ ମାଇଁ କାଇଁ ବାନ୍ଧିଲାନି ମୁଁ ଜାଣିଛି ନା।
ଠିକ କହୁଛି।
ସେତେବେଳେ।
ଆଉ ସେ ତା ମୁଣ୍ଡରେ କହିବି, ଭାଇ ମାନଙ୍କର ବି ବାନ୍ଧୁଛନ୍ତି, କାହିଁ ଭାଇ?
ଭାଇ ଡାକୁଛନ୍ତି, କାଇଁ ବାନ୍ଧୁନାହାନ୍ତି?
ଯାହାକୁ ଭାଇ ଡାକୁଛନ୍ତି ତାକୁ ବାନ୍ଧିବା। ଭାଇ କୁଆଡେ ଗଲେ?
ସିଏ ଶୋଇଛନ୍ତି ବଣ୍ଡା ଭାଞ୍ଜି ପାଖରେ।
କୋଉ ଭାଇ?
ଯିଏ ରାକ୍ଷୀ ବାନ୍ଧିବେ ସେ ଶୋଇ ପଇଲେଣି ଆସିକି, ଥକି ହେଇଯାଉ।
ଇସ। ଧନ ଶୋଇ ପଡିଛି ଆସିକି।
ମଣଜା ଭାଣିଜି ପାଖରେ। ତା ଡ୍ୟୁଟି କୋଉଠି କି?
ଏଇ ମା।
ହଁ, ସେ ତ ଯେତେବେଳେ ଆସେ ଆସିଲା କୋଉଠି।
ଏଇ ଚାଲୁନ ରାକ୍ଷୀ ବାନ୍ଧିବୁ। ତୁ ଶଳାଟି ଆସିକି ଏଠି ଏସି ଦେଇକି ଶୋଇ ପଡୁଛି। ଆ ତ ଦେଇ ତାର ଏପଟେ ରେଡି। ଏପଟେ ମିଠା।
ଧନ ଆଣିଥିଲା ବୋଧେ ଗରମ ଗରମ ବରାଟା।
ୟେସ୍।
ଖାଇନୁ ନା?
ଆଗ ସିଏ
ନିଜେ ଖାଇବୁ, ଥରେ ଭାଗୁରା କରିବୁ।
ଦେଇ ଖାଇ ଦେଇଛି ଆଗେ। ଚାଲ ଶଳା, ତାକୁ ଦଉନ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିବା ପାଇଁ ଆଗେ।
ହଉ ହଉ।
ନା, ତାକୁ ଦିଅ, ଆଣିଛ ତା ପାଇଁ।
ଆଜି ଚାରିଟା ଭଉଣୀ ଆମେ ଧନୁ ଝଡେଇବା, ଦେଖିବା ଧନୁ କୁଆଡେ ଯାଉଛି। ତା ଚୁଟି ଏମିତି ନା ଏପଟୁ ବୋଧେ ସେପଟୁ।
ହଁ, ତାପରେ ଏବେ ବା ଗୋଟେ ଫାଇନାଲ ହେଲା ଯୋଉ କଣ ଏଟା?
ଏପଟୁ ବୋଧେ ସେପଟୁ ବୋଧେ କଣ ହେଇଗଲା।
ଧଡ଼ଧଡ଼ି ଅପେରାରେ ବା ଫାଇନାଲ ଗଲା।
ଚୁଟି ଗୁଡାକ ତାର
ଧଡ଼ଧଡ଼ି, ଏଇ ଦେଇ, ଧଡ଼ଧଡ଼ି ଅପେରା ବା ଫାଇନାଲ ହେଲା ତାର, ଯିବ ଏବେ। ଖାଲି ଏଇ ଅନନି, ମାନେ କେବଳ ଏମିତି ଖାଲି ଚୁଟିଟା ହଲେଇବ ଖାଲି ପେଣ୍ଡଲ, ଆଉ କିଛି ତାର ନାହିଁ।
ଗୋଟେ କ୍ଲିପ ଦଉଛି, ତୁ ମାରିଦେ।
ସେଇଭଳିଆ ରଖିନା ଚୁଟିଟା। ହଁ ବା, ଧଡ଼ଧଡ଼ି ଅପେରା।
ତା ଚୁଟିଟା କଣ କଲେ ଶୀଘ୍ର ବଢିଯିବ।
ନା ମ, ତାପରେ ସେ ଯୋଉ ବାୟୁର ଯୋଉ ଆସେନି ନା, ମୁଣ୍ଡକୁ ଯୋଉ ହାୱାଟା ବାଜେ ସାମ୍ନାରୁ, ସେଥିପାଇଁ ଏମିତି ଆସେ।
ହଉ।
ମୁଁ ଯା ପ୍ୟାଣ୍ଟ ସାର୍ଟ ପିନ୍ଧିଲି, ମୁଁ ତାକୁ ପିନ୍ଧି ପଳେଇବା, ଯା ଯା।
ପିନ୍ଧିକି ଆବେ।
ଭାବୁଛି କଣ କହିବ, ପଇସା ପତ୍ର ଦେଇକି ନବ କି କଣ?
ସେ ଆଗେ ପିନ୍ଧିକି ଆସିବ, ତାପରେ ନା ପ୍ୟାଣ୍ଟ।
ପିନ୍ଧିଲା, ପିନ୍ଧିକି।
ଏ ପକେଟ ଯାହା ରଖିଥିବୁ ତା ଦେହରେ ପୁରେଇ ଦବୁ।
ମେନ୍ ସେ ଭିତରେ କିଛି ଭାଇ, ସେ ଭିତରେ କିଛି ପିନ୍ଧିନି ତ ଡରୁଛି ସେ ନେଇ କାଢିବା ପାଇଁ।
ପିନ୍ଧିନି କି କହିଲା?
ପିନ୍ଧୁଛୁ ନା ଭିତରେ? ନହେଲେ ଡରୁଛୁ କାହିଁକି ତାହେଲେ?
ଏଇଟା ପିନ୍ଧିନି, ପିନ୍ଧିଲେ ଟାଇମ୍ ଲାଗିବ ନା।
ଭଞ୍ଜନା।
ଭଞ୍ଜଣା ଭଞ୍ଜଣା ଭାଞ୍ଜଣି, ଭଞ୍ଜଣା ଭାଞ୍ଜଣି।
ବେକ ସାଇଜ କରିଦେଲା।
ଏ ଭଞ୍ଜଣା।
ଆମେ ଯାଉଛୁ, ଜଣେ ଅଜା ଜଣକୁ ଧରୁଛି, ଆଉ ଜଣେ ଧରି ବସିବ। ପିଣ୍ଟୁ, ଦେଖିବା ଆମେ ତା ପରିସ୍ଥିତିଟା ଦେଖ ଏଇ।
ସେପଟେ ଅଜାଙ୍କର ସେପଟେ ଜଣଙ୍କ ଡ୍ୟୁଟି ଚାଲିଛି, ଆଉ ଏପଟେ ଦେଖନ୍ତୁ ଆଇଙ୍କର ଜଣଙ୍କ ଡ୍ୟୁଟି। ଅଜା ଆଇ ଯାହା ଗୋଟେ ଭଲ ଡ୍ୟୁଟି କରିଛ ଏବେ।
ଆମେ ବାହାରେ ଯାଉଛୁ, ତମର ଯାହା କରୁଛ।
ଯାହା ହଉ, ଏତିକି ଛୁଆ ସିନା ଜନ୍ମ କରିଥିଲେ ବୋଲି ତମକୁ ଆମେ ଅଭାବ ରଖିନୁ। ଏଇ ମୁଁ କହିଲି ବୋଉ ଯାହା ହଉ ଏତିକି ଛୁଆ ସିନା, ଏଇ ମୁଁ କହିଲି ବୋଉ ଯାହା ହଉ ଏତିକି ଛୁଆ ସିନା ଜନ୍ମ କରିଥିଲେ ବୋଲି ତମକୁ ଆମେ ଅଭାବ ରଖିନୁ, ତମ କୋଳ ଏବେ ବି ପୁରିଛି। ବର୍ତ୍ତମାନ ଆସି ଆମର ଶଳା ପହଞ୍ଚି ସାରିଛନ୍ତି, ଶଳା ହେଇସାରିଛନ୍ତି ରେଡି। ଶଳା 32 ସାଇଜ ପ୍ୟାଣ୍ଟ ତତେ ହେଲାଣି ଶଳା, ଆଉ ବେନିୟନ ବି ହଉନି।
ସାଇଜ ପ୍ୟାଣ୍ଟ ତାକୁ ହୁଏ, ତମେ 32 ଆଣିବ, ତମର 34, ତାର 32।
ଦେଇ ତୁ କଣ କହୁଥିଲୁ, ବେନିୟନ ତାକୁ ଏଲ ହଉଛି, ଦେଖ ତ ଏଲ ବି ହେଲାନି।
ନା ନା, ବ୍ୟାନିୟନ ଟା ଚଳିବ, କିଛି ଇଏ ନାହିଁ।
ହଁ ଦେଖି ଆଣ ଟିକେ ଆଗକୁ ଆଣ।
ପୁରା ଟାଇଟ୍।
ଇଏ କଣ?
ହାତଟା ସିଧା କଣ ତଳକୁ?
ହଁ ତାହେଲେ ଏକ୍ସେଲ ନେଇ ଆସିବ, ଛାଡ଼। ପ୍ୟାଣ୍ଟ ସାର୍ଟ ମାନେ ମୋର ସାଇଜ ଆଣିବି ତ ନେଇ ପରେ।
ଆଉ ତମ ଆଇନେ ତମ ପ୍ୟାଣ୍ଟ ସାର୍ଟ ପିନ୍ଧେ ନା, ସେ ଠିକ ହୁଏ ତ। ତମେ କେମିତି ତାର କମ
ମୁଁ କହିଲି ଟିକେ କମ ଆଣିଥିଲି ତାର।
ଟିକେ।
ମାନେ ମୋର 34, ନା ନା ନା, ମୋର 34, ମୁଁ କହିଲି ତାର 32 ହବ।
ଟିକେ କମ।
କମ ଠିକ ଅଛି।
ହଁ, ଡେଙ୍ଗା ପା ମେନ, ଡେଙ୍ଗା ପା ମେନ।
ହବନି 34।
ହଉ କାଟିଦେ କାଟିଦେ, ଛାଡ଼।
34 ହବନି।
ଚେଞ୍ଜ କରି ଆଣିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଶଳାଙ୍କ ପାଇଁ ଆସିଥିଲା ପ୍ୟାଣ୍ଟ ସାର୍ଟ, ବର୍ତ୍ତମାନ କିନ୍ତୁ ଶଳାଙ୍କୁ ହେଲା ନାହିଁ। ତମ ଭାଇ ଏତେ ବଡ ହେଇଗଲେଣି, ମୁଁ ଆଉ କଣ ଜାଣିଛି?
ହଁ, ଏଟା ରାଣୀହାଟ ବା, ଠିକ ଅଛି।
ମତେ ନହେଲେ ପଚାରିଥାନ୍ତ, ମୁଁ କହିଥାନ୍ତି।
ଆରେ ମତେ ଶୁଣ, ଏଇଟା ରାଣୀହାଟ।
ହଠାତ୍ କିନି କହିଲେ ତ।
କନଫ୍ୟୁଜ ବର୍ତ୍ତମାନ, ଟେନସନ ବି ପଡିଗଲି ମୁଁ। ତ ମୁଁ ଭାବିଲି ମୋଠୁ ଟିକେ ତାର କମ ହବ, ମୋର 34 ସାଇଜ, ତ ମୁଁ ଭାବିଲି ତାର 32 ହବ। ମୋର ଏକ୍ସେଲ, ମୁଁ ତାକୁ ଭାବିଲି ତାର ଟିକେ ଏଲ୍ ନେଇଗଲେ ହବ।
ତୁ ତ ଭାବି ଦଉଛୁ ଖାଲି ସବୁ, ସିରିୟସଲି ହଉନି।
ମତେ ନହେଲେ ଟିକେ ପଚାରି ଦେଇଥାନ୍ତ।
ଦେଖ, ଏଇ ଯୋଉ ପ୍ୟାଣ୍ଟଟା ମୁଁ ଆଣିଥିଲି ତିନିଟା ଖୋଲି ଦବୁ, ଦେଖିଆ ସେ ପିନ୍ଧିଲେ ହବ କି କଣ?
ମୁଁ ଦେଇଦେବି ନା ତାକୁ?
ନା ହଉ, ସେ ମାପଟା ଯଦି ହବ ଜାଣିପାରିବୁ।
ଜାଣିଛନ୍ତି, ଦେଇଦେବି। ଯେତେ ଥର ଯା
ସେତେ ପୁରା ଠିକ ହୁଏ।
ଆରେ ଟିକେ ଢୁଲ ଢୁଲ ଲାଗେ ବୋଲି ମୁଁ ସେଇଥିପାଇଁ ଫିଟିଂଟା ଆଣିଲି। ଏଇ ଏଇ ଏଇ, ମୁତିବୁ ନା କଣ? ଏଇ ଭଣଜା, ଏଇ ଭଣଜା, ଏଇ ଭଣଜା, ମୁତିବୁ? ଏ ଭଣଜା, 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 ଏ ରାତି ହେଲାଣି, ଯା ନା ରାତି। ଭଣଜା, ଭଣଜା, ଏଇଠି ମୁତି ଦେ, ଏଇଠି, ଏଇଠି ମୁତ, ଏଇଠି ମୁତ ଭଣଜା, ଏଇଠି, ଏଇଠି ମୁତ। ତ ଫ୍ରେଣ୍ଡସ୍, ଭଣଜା ପଳେଇଲେ, ତାପରେ ଖୁସିମା ଉଠିକି ଆଇଲା। ମାନେ ଖୁସିମା କଣ ଏଠି ମିରର ମୁହଁ ଦେଖୁଛୁ, କୁଆଡେ ଏମିତି ଗଲ? ପୁଣି ଯେମିତି କହିଲେ, କହିଲା ମୁଁ ଯାଉଛି ପୁଣି ଶୋଇପଡ଼ିବି, କହିଗଲା ପୁଣି ଶୋଇ। ଦେଖନ୍ତୁ, ଇଏ ଗୋଟେ ପିଲା, ଦି ଜଣକୁ ଦି ଜଣ ଶୋଇଥିଲେ, ଏବେ ଦେଖ କିଏ ଆଇଛନ୍ତି, ଦେଖ। ତମ ମାମୁଁର ରାକ୍ଷୀ ବନ୍ଧା ହବ, ଏଠି ବସ।
ହେୟାର ଡିଜାଇନଟା ବଢିଆ ହେଇଥିଲା।
ହେୟାର ଷ୍ଟାଇଲ ବନା ହେଇଗଲା ଏବେ ପାର୍ଲର ଆସି।
ପାଗଳ।
ଏ ପାଗଳ ଏଇ। ତ ବର୍ତ୍ତମାନ ଶଳାଙ୍କ ହାତରେ ବନ୍ଧାଯିବ ରାକ୍ଷୀ। ଭଉଣୀ ତାଙ୍କର ଅପେକ୍ଷା କରି କରି ମୋରି ଉପରେ ଯାଇଛନ୍ତି ରାଗି।
ବାନ୍ଧୁନ, ବାନ୍ଧ। ଆଉ ତୁମେ ଗୋଟେ ବାନ୍ଧୁନ, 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 ବାନ୍ଧୁନ।
ଅପେକ୍ଷା କର, ତମେ ଆଗେ ବାନ୍ଧୁ ନା, ତୁ ବାନ୍ଧ ହେବ।
ଚନ୍ଦନ ଶ୍ରୀମୂର୍ତ୍ତି ପବିତ୍ର ପାବନାଶନ। ପଡ଼ିଲା।
ଏବେ ଝରେ ଯଦି ତୋ ଆଖିରେ ଲୁହ ପୋଛି ହସ ଦେବି ତୋ ଓଠରେ।
ଦେଇ ଆମେ କହୁଥିଲେ ଯିବେ, ତୋର କୋଉଠି ପଡିଛି ପାଟି?
ରାକ୍ଷୀ ଆଜି ବାନ୍ଧି ଦେଲି ତୋ ହାତରେ, ଏ ରାକ୍ଷୀ ସବୁଦିନ ସାକ୍ଷୀ ଥିବରେ।
କଣ୍ଢେଇ ମାଗିଲେ ସୁନା କଣ୍ଢେଇ ଦେବି, ଚାନ୍ଦ ତୁ ମାଗିଲେ ପାଦ ଆକାଶେ ଦେବି। ତୋ ପାଖରେ ସାରା ଜୀବନ ରହିଲି ଋଣୀ। ମୋ ସୁନା ଭଉଣୀ, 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 ମୋ ସୁନା ଭଉଣୀ।
ଏଇ ଛଡ଼ା ଗୋଟେ ପରମ। ରୁନା ପଢୁଛି ଏବେ। ଆକ୍ଚୁଆଲି କେମିତି ଲାଗିଲା ରୁନା ମୋ ଲେଖାଟା? ହୁଁ?
ଏଇଟା ନେ ନା, ଏଇଟା କିନ୍ତୁ ମୋ ହାତରେ ଏଇଟା ରଖିଛି।
ସତରେ ନା? ସତରେ ମନକୁ ଛୁଇଁଲା?
ବଢିଆ ଲାଗିଲା।
ହଁ, ତ ପ୍ରକୃତରେ ମୁଁ ମାନେ କେତେ ସମୟ ଭିତରେ ଲେଖି ଜାଣିଛ ନା? କାଲି ଦୋକାନର ପଚାରୁନ ଭାଇଙ୍କି, ପଚାର, ଭାଇ ହିଁ କହିବେ କେତେ ସମୟ ଭିତରେ କମ୍ପ୍ୟୁଟର ପାଖରେ ବସିକି ଟାଇପିଂ କଲି ଟୋଟାଲ। ମାନେ ନୁହେଁ ଯେ କିଛି ଇଏ ନୁହେଁ, ଖାଲି ଭାବୁଥାଏ, ଲେଖିନି। ଗୋଟେ ଗୋଟେ ପରେ ମାନେ ଗିଫ୍ଟଟା ଖୋଲାଯିବ, କେମିତି କ'ଣ ହବ, ସେଇଠି ବସିକି। ପଚାର ଭାଇ। ତାପରେ ଏମିତି ଦେଖନ୍ତୁ, ରାକ୍ଷୀ ବନ୍ଧା ଯେମିତି ସରିଲା, ରୁନା ନେଇ ମିଠା ଖାଉଥିଲେ, ଯେମିତି ମୁଁ ଭିଡ଼ିଓଟା ପାଇଁ ବନ୍ଦ କରିଦେଲା। ଆକ୍ଚୁଆଲି ଆମେ ଟିକେ ଯେହେତୁ ପୋଡ଼ଟା ବଢ଼ିଆ ହେଇଛି, ଖାଇଦେବା ନେଇ। ଓକେ, ତମ ଭାଇ ଭଉଣୀ ଦୁଃଖ ସୁଖ ହଉଥା, ଆମେ ଚାଲିଲୁ। Bye bye bye. କ'ଣ କରୁଛି?
200 ଟଙ୍କା ଦେଇଛି, କହିଲା ମୁଁ କିଛି ଆଣିନାହିଁ, ତୁ 200 ଟଙ୍କାଟା ରଖିଦେଇଥା।
ଏବେ ତ ଇନକମ୍ କରିନଥିବୁ, ଏବେଠୁ କ'ଣ ପଇସା ଦେ?
ଦବା ନା ନା, ନିଅନ୍ତି ନିଅନ୍ତି ନିଅନ୍ତି, ସତ ନା, ନିଅନ୍ତି ନା।
ନେଇଯା ପରେ।
ନିଅନ୍ତି।
ପରେ ଦବୁ। ତୁ ନିଜେ ଇନକମ୍ କରିନେ ଦବୁ, ନିଜେ ଇନକମ୍।
ମୋ ସୁନା ଭଉଣୀ, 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 ମୋ ସୁନା ଭଉଣୀ।